ଫୁଲୁଛି ବୈତରଣୀ, ଫୁଲୁଛି ସୁବର୍ଣ୍ଣରେଖା। ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ନଦୀର ଜଳସ୍ତର ଏତେ ଅଧିକ ବଢ଼ିଯାଇଛି ଯେ ମନ୍ଦିର ଭିତରେ ପାଣି ପଶିଯାଇଛି। ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ପ୍ରବେଶ କରିଛି ବନ୍ୟା ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ପୁଣି ଫୁଲିଛି ବୈତରଣୀ। ବୈତରଣୀ ନଦୀର ଆଖୁଆପଦା, ବଲଭୀଘାଟ ଓ ଦଶରଥପୁରରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ବନ୍ୟା ଜଳ 18.54 ମିଟରରେ ପ୍ରବାହିତ ହେଉଛି। ବଲଭୀଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ ବର୍ତ୍ତମାନ 13.50 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ଦଶରଥପୁରରେ ବିପଦ ସଂକେତ 9.52 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 11.95 ମିଟରରେ ରହିଛି। ଦଶରଥପୁରରେ କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟାଜଳ ଚାଷ ଜମିକୁ ମାଡ଼ିଯାଇଛି। ସେପଟେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା। ସତର୍କ ସଂକେତ ଅତିକ୍ରମ କରି ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯିବା ଯୋଗୁଁ ଫୁଲୁଛି ନଦୀ। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସତର୍କ ସଂକେତ ରହିଛି 9.45 ମିଟର। ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.35 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଷଷ୍ଠ ଥର ପାଇଁ ବନ୍ୟା ଆଶଙ୍କା ଦେଖାଦେଇଛି। ଗତ କିଛି ମାସ ଭିତରେ ସୁବର୍ଣ୍ଣରେଖା ନଦୀରେ 5 ଥର ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଥିଲା। ସୁବର୍ଣ୍ଣରେଖା ନଦୀ ବାରମ୍ବାର ବନ୍ୟା ଆସିବା ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ପୁଣି ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀ ଅବବାହିକାରେ ବସବାସ କରୁଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଳସ୍ତର ବୃଦ୍ଧି ଯୋଗୁଁ ନଦୀ କୂଳିଆ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।